ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଖରାର ଦାଉରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟର ଆଶ୍ରୟ ନେଉଛନ୍ତି ଲୋକେ। ଏହାରି ଭିତରେ ଜଙ୍ଗଲୀ ଜାତ ଖାଦ୍ୟ ମୁହାଁ ସହରୀ ଲୋକେ। ବଢ଼ିବାରେ ଲାଗିଛି ଖଜୁରୀ, ତାଳ, ପଣସ, ଆମ୍ବ ଭଳି ଜଙ୍ଗଲି ଜାତ ଦ୍ରବ୍ୟର ଚାହିଦା। ସୁବର୍ଣ୍ଣପୁର ଜିଲ୍ଲାର ପ୍ରଭାବ ସ୍ପଷ୍ଟ। ଗତ ମାସେ ହେଲା ପାରଦ 45 ଡିଗ୍ରୀ ଉପରେ ରହୁଛି। ଏଭଳି ପରିସ୍ଥିତିରେ ଲୋକେ ଅଂଶୁଘାତରୁ ତଥା ଶରୀରକୁ ସୁସ୍ଥ ରଖିବା ପାଇଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଅଧିକ ନିର୍ଭର କରୁଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ ଧୀରେ ଧୀରେ ଲୋପ ପାଇ ବସୁଥିବା ବେଳେ ଖରା ଦିନରେ ଏହାର ଚାହିଦାକୁ ଦେଖି ପରିବେଶବିତ୍ ତଥା ସାଧାରଣ ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଦେଖୁନ୍, ବର୍ତ୍ତମାନ ପ୍ରଚୁର ମାତ୍ରାରେ ଟୁଲ, ଚାର, ଝାରଖଜୁରୀ, ସାଦା ଖଜୁରୀ, ଟୁଲ ଓ ତାଳ ଇତ୍ୟାଦି ବହୁତ ଜିନିଷ ମିଲ୍ସି, ଯେନ୍ଟାକି ତାମାନେ ବହୁତ ଗ୍ରାମାଞ୍ଚଳରୁ ଲୋକ କଲେକ୍ସନ୍ କରିକି ଆଣିକି ତାକେ ବିକସନ୍। ଆଉ ସହରରେ ଲୋକମାନେ ବି ସେଟାକେ ନେସନ୍, ଯେହେତୁ ଏଇଟା ଗୋଟେ ସିଜନାଲ୍ ଖାଦ୍ୟ ଏ। ଏଇ ଟାଇମ୍ରେ ଏଇଟା ଖାଇଲେ ଏଇଟା ଶରୀର ପ୍ରତି ପୁରା ଗୋଟେ ଉପକାର ବି ଦେସି, ଯାହାର ଫଳରେ ଲୋକ ବି ବହୁତ ପ୍ରଚୁର ମାତ୍ରାରେ କଲେକ୍ସନ୍ କରୁଛନ୍।
ଆଧୁନିକ ଯୁଗରେ ମଣିଷ ରାସାୟନିକ ସାର ଦିଆ ଖାଦ୍ୟ ଉପରେ ନିର୍ଭର କରୁଥିବା ବେଳେ ଏବେ ବି ଜଙ୍ଗଲୀଜାତ ଖାଦ୍ୟର ଢେର ଚାହିଦା ରହିଛି। ବିଶେଷ କରି ଖରାଦିନରେ ଜଙ୍ଗଲୀଜାତ ଦ୍ରବ୍ୟ ସହରୀ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି। ସୁବର୍ଣ୍ଣପୁର ଜିଲ୍ଲାରେ 19 ଭାଗ ଜଙ୍ଗଲ ଥିବାବେଳେ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ମିଳୁଛି। ଏହାକୁ ବଜାରରେ ବିକ୍ରି କରି ଗାଁ ଗହଳିର ଲୋକମାନେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଏ ଜଙ୍ଗଲଜାତ ଯେନ୍ ଫଳମାନେ ଅଛି, ବିଶେଷ କରି ଖରା ମାସରେ ଯେନ୍ ଫଳମାନେ ମିଳୁଛି, ବନବାସୀ ଲୋକମାନେ ଆଣିକରି ବଜାରରେ ବିକ୍ରି କରୁଛନ୍, ତାର ଚାହିଦା ବି ରହୁଛି ଖରା ମାସରେ। ଯେନ୍ତାକି ଆମର ମିଳୁଛେ ତାଳସଜ, ଟୁଲ, ତାପରେ ଅଷଢ଼ିଆ ବୋଲି ଗୋଟେ ବି ଭାରି ସୁନ୍ଦର ଫଳ, ଯାହାକି ଲୋକମାନେ ଆଗ୍ରହ ସହିତ ଖରା ମାସରେ ଖାଇସନ୍। ତାର ସାଙ୍ଗରେ ସାଙ୍ଗରେ କେନ୍ଦୁ ମିଳୁଛେ, ଚାର ମିଳୁଛେ, ଜାମୁ ମିଳୁଛେ। ଆଉ ଏଇଟା ଲୋକମାନେ ଖରା ମାସରେ ଖାଇକିରି ତାଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହୁଛେ।
ଖରା ମାସେ ଆଜ୍ଞା ଭଲ ଚାହିଦା ଅଛେ। ଭଲ ଜଙ୍ଗଲୀ ଜିନିଷ, ଫଳମୂଳ ଭଲ ଖରାଦିନେ ବିକ୍ରି ହେସି। ଆମେ ଦୁଇ ପଇସା କମେଇ ପାରସୁଁ। କେନ୍ଦୁ, ଜାମ୍ବୁ, ଚାର, ମହୁଲ, କୁସୁମ, କୁସାରୀ, ପିଜୁଳି ଆଉ ଆକୁଳ, ଏ ସବୁ ଜିନିଷ ବିକ୍ରି ହେସି।
ବିନା ରାସାୟନିକ ସାରର ଖାଦ୍ୟ ତଥା ଜଙ୍ଗଲୀ ଖାଦ୍ୟ ପାଇଁ ଲୋକ ମନ ବଳାଉଥିବା ବେଳେ ଜଙ୍ଗଲ କ୍ଷୟ ଯୋଗୁଁ ଏହାର ପରିମାଣ ଧୀରେ ଧୀରେ କମିବାକୁ ଲାଗିଛି। ଜଙ୍ଗଲ ସୁରକ୍ଷା ସହିତ ନୂତନ ଜଙ୍ଗଲ ପ୍ରସ୍ତୁତ ହେଲେ ନିଶ୍ଚିତ ଭାବେ ଜଙ୍ଗଲୀ ଖାଦ୍ୟ ପଦାର୍ଥ ସହିତ ପରିବେଶ ସନ୍ତୁଳ ହୋଇପାରିବ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।